ଏଠି କଣ ମୁକ ସାଜି ଆସିଛି ମତେ ମାରିଦବା ପାଇଁ? ଆବେ, ଆମେ ବାପ ପୁଅ ଝିଅ ପଚାରିଛୁ, ଅଥଚ ତୁ ଟିକେ ବି ହେଲେ ମତେ ଉତ୍ତର ଦଉନୁ। ଏଇ, କିଛି କହୁନୁ କଣ? ଆମେ ଏମିତି ଚୁପଚାପ ହେଇ ଠିଆ ହେଇଛୁ କଣ? ଆମେ କହୁନୁ ବେ, କୁଆଡ଼େ ଯାଇଥିଲୁ? କହୁନୁ ବେ, ଆବେ କହୁନୁ ବେ, କୁଆଡ଼େ ଯାଇଥିଲୁ? ହଁ, ତୁ ଚୁପ୍ ରହ। ହଁ, ତୁ କଣ ଭାବୁଛୁ? ତୁ ସେମିତି ଆକ୍ଟିଂ କରୁଛି, ତୁ ଜମା ବି ଜାଣିନୁ। ଆବେ ଦେଖୁନ କେମିତି ସାଲ ଘୋଡ଼େଇ ଚାଲି ଆସିଛି, ଯେମିତି ସାଲ କେହି ଦେଖିନାହାନ୍ତି। ଆଉ କେତେ ଦିନ ହେଲା ଘରେ ନଥିଲି ତ ସେଥିପାଇଁ ବାହାନା କରିବାକୁ ଚାଲି ଆସିଛୁ। ଏଇ, ସେ ସାଲ କାଢୁନୁ ଦେହରୁ। ଆବେ, ସେ ସାଲ କାଢ କହୁଛି। ଆବେ, ସାଲ କାଢ ବେ।
ଏଇ ସୁମନ୍ତ, ଆରେ ରାମର କଣ ହେଇଛି? ଆରେ ମୁଁ କଣ ପରା ତତେ ପଚାରୁଛି।
ସୁମନ୍ତ ଭାଇ, ତାର କଣ ହେଇଛି? ସୁମନ୍ତ ଭାଇ, ମୁଁ ପରା ତମକୁ କଣ ପଚାରୁଛି, ତମେ କିଛି କହୁନ କାହିଁକି? କଣ ହେଇଛି ତାଙ୍କର?
ତାଙ୍କର ଅପରେସନ ହେଇଛି।
ଅପରେସନ ହେଇଛି? କାଇଁ, ତାର କଣ ହେଇଥିଲା କି?
ତାଙ୍କର କିଛି ହେଇନଥିଲା, ବରଂ ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ତାଙ୍କୁ ଅପରେସନ କରାଯାଇଛି।
ଆଉ ଅନ୍ୟର ଜୀବନ ବଞ୍ଚିବାକୁ ମାନେ? ଅନ୍ୟର ଜୀବନ, କାହାର ଜୀବନ ବଞ୍ଚିବା ପାଇଁ?
ସେ ତାଙ୍କର ଗୋଟେ କିଡନୀକୁ ଅନ୍ୟ ଜଣକୁ ଦାନ କରିଛନ୍ତି।
ଏ ସୁମନ୍ତ, ଆରେ କିଏ ସେ ଲୋକ? କାହାକୁ ସେ କିଡନୀ ଦାନ କରିଛି? ଆରେ ମୁଁ କଣ ତୋତେ ପଚାରୁଛି।
ସେ ଅନ୍ୟ କେହି ନୁହେଁ, ସେ ଜଣକ ହଉଛି ତୁ।
ନା, ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ତମ କଥାକୁ ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି। ତମେ ମିଛ କହୁଛ, ମିଛ କହୁଛ ତମେ।
ନାଇଁ, ମିଛ ନୁହେଁ, ସତ। ଏ ଅପରେସନ ମୁଁ ମୋ ନିଜ ହାତରେ କରିଛି।
ଆରେ କାହିଁକି ତୁ ଜାଣି ଶୁଣି ତାର ଏତେ ବଡ କ୍ଷତି କରିଦେଲୁ କାହିଁକି?
ସେଇଟା ତାଙ୍କର ଇଚ୍ଛା ଥିଲା।
ଓ ଇଚ୍ଛା, ଇଚ୍ଛା, ଇଚ୍ଛା! ତା ଇଚ୍ଛାକୁ ପୂରଣ କରିବାକୁ ଯାଇ ତମେ ଆମ ମତାମତ ନ ଦେଇ ଭଲ ମଣିଷକୁ ଗୋଟେ ପଙ୍ଗୁ କରିଦବ।
ତାହା ନ ହୋଇଥିଲେ ସେ ଆତ୍ମହତ୍ୟା କରିଦେଇଥାନ୍ତେ।
ତୁମ ପାଇଁ ସିଏ କହିଦେଲେ ତମେ ତାଙ୍କ କଥାକୁ ବିଶ୍ୱାସ କରିଗଲ।
ଆଉ କଣ, ସେ ମରି ଯାଇଥିଲେ ତମକୁ ଭଲ ଲାଗିଥାନ୍ତା?
ଆରେ
ମାନେ ତାଙ୍କର ଇଚ୍ଛା ଆକାଟେ ଆଗରେ ମୁଁ ହାରି ଯାଇଥିଲି। ତାଙ୍କର କଣ୍ଡିସନ ଥିଲା ସେ ଅନ୍ୟ ରିତେଶ ବାବୁକୁ କିଡନୀଟା ଦାନ କରିବେ ବୋଲି।
ଆରେ ଏଇଟା ଗୋଟେ ପାପରେ, ତୁ ନ ଜଣେଇ ତାର ଏତେ ବଡ କ୍ଷତି କରିଦେଲୁ କେମିତି?
ହେଲେ ବର୍ତ୍ତମାନ ମୁଁ କଣ କରିବି? କି ଉତ୍ତର ଦେବି ତାଙ୍କ ବାପା ମାଙ୍କୁ? କହିବି ତମ ପୁଅର ଝାଳବୁହା ଧନରେ ମୋ ପରିବାର ପ୍ରତିପୋଷଣ ହେଇପାରିଲାନି ତ ସେଥିପାଇଁ ତା ଶରୀରଟାକୁ କାଟି ଖଣ୍ଡ ଖଣ୍ଡ କରିବି, ଏଇ କଥା କହିବି ତାଙ୍କ ବାପା ମା।
ତମେ ସେଥିରେ କିଛି ବ୍ୟସ୍ତ ହବା ଦରକାର ନାହିଁ। ବରଂ କିଡନୀ ଦାନ କରିଥିବାରୁ ଆମେ ତାଙ୍କୁ ବଧେଇ ଜଣେଇବା କଥା। ତା ଛଡ଼ା ସିଏ ତ ଛୋଟ ପିଲା ନୁହନ୍ତି, ସେ ତାଙ୍କ ବାପା ମାକୁ ଜଣେଇବେ କଣ?
ଆରେ ଏଇ ସୁମନ୍ତ, ତୁ କଥାଟା ବୁଝୁନୁ କାହିଁକି? ତାଙ୍କ ବାପା ମା ଯେତେବେଳେ ଜାଣିବେ ଏ କିଡନୀଟା ତୁମ ଦାନ କରିଦେଇଛି ବୋଲି, ପରିସ୍ଥିତିଟା କଣ ହବ କେବେ ଚିନ୍ତା କରିଛୁ?
ସେଥିପାଇଁ ମୁଁ ତାଙ୍କ ପାଖରୁ ସବୁ ସିଗ୍ନେଚର କରେଇ ନେଇଛି। ଆମେ ସମସ୍ତେ ସେଥିରେ ମୁକ୍ତ। ମୁଁ ଠିକ ମୋ ଡକ୍ଟର ଧର୍ମ ପାଳନ କରିଛି। ଏଥିରେ ତମମାନଙ୍କର କିଛି ବ୍ୟସ୍ତ ହବା ଦରକାର ନାହିଁ।
ଏବେ କଣ ମୁଁ ଆଉ ତୋତେ ତୁ ବୋଲି ସମ୍ବୋଧନ କରିପାରିବି? ତମେ କହିବି ନା ଆପଣ କହିବି? କଣ କହି କୃତଜ୍ଞତା ଜଣେଇବି ମୁଁ ନିଜେ ବି ଜାଣିପାରୁନି। ସେଦିନର ସେଇ କୁତ୍ସିତ ରୂପୀ ରାକ୍ଷସଟା ଯେ ଆଜି ହଠାତ୍ ଦେବତା ପାଲଟି ଯିବ, ଏକଥା କଣ ବିଶ୍ୱାସ କରି ହୁଏ? କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? କାହିଁକି ଜାଣି ଶୁଣି ତମେ ଏତେ ବଡ ଶାସ୍ତି ନିଜ ଉପରେ ନେଇଗଲ? କାହିଁକି? କଣ ପାଇଁ? କଣ ପାଇଁ?
କେବଳ ଆପଣଙ୍କ ପାଇଁ।
କଣ କହିଲ ତମେ? ମୋ ପାଇଁ?
ହଁ, ଏ ରିତେଶ ବାବୁଙ୍କ ପାଇଁ ଆପଣ ସବୁବେଳେ ମାନସିକ ଚିନ୍ତାରେ ରହୁଥିଲେ। ହସ ହସ ମୁହଁଟା କଳା ପଡ଼ିଯାଇ ଝାଉଁଳି ପଡ଼ିଥିଲା। ଭାଇକୁ ବଞ୍ଚେଇବା ରଖିବା ଆଶାରେ ଆପଣ ସବୁବେଳେ ଅଣନିଶ୍ୱାସୀ ହେଇ ପଡ଼ୁଥିଲେ। ଆପଣଙ୍କୁ ଦେଖିଲେ ମତେ ଭାରି କଷ୍ଟ ଲାଗୁଥିଲା।
ତମକୁ କାହିଁକି କଷ୍ଟ ଲାଗୁଥିଲା? ମୁଁ ତ ମୋ ଭାଇ ପାଇଁ କର୍ତ୍ତବ୍ୟ କରୁଥିଲି, ତମକୁ କଣ ପାଇଁ କଷ୍ଟ ଲାଗୁଥିଲା?
ମୁଁ ବି ମୋ କର୍ତ୍ତବ୍ୟ କରୁଥିଲି।
କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ କଥା ତମେ କହୁଛ?
ଏ ଘରକୁ ଚାକର ହେଇ ଆସିବା ପୂର୍ବରୁ ମୋର ଚୁକ୍ତି ଥିଲା ଏ ଘରର ଭରଣ ପୋଷଣ ଦାୟିତ୍ୱ ନେବା। ପ୍ରଥମ ମାସରେ 10,000 ଟଙ୍କା ଦେଲେ ବି ଏ ଘରର ଅଭାବକୁ ମୁଁ ପୂରଣ କରିପାରିନଥିଲି। ତାପରେ ଆପଣ ମୋତେ ଡିମାଣ୍ଡ କଲେ 20,000 ଟଙ୍କା।
ଆଉ ତାପରେ?
ମୋର ଯୋଗ୍ୟତା, ମୋର ସାମର୍ଥ୍ୟ ଯେତିକି, 20,000 ଟଙ୍କା ରୋଜଗାର କରିବା ମୋ ପକ୍ଷେ କେବେ ବି ସମ୍ଭବ ନଥିଲା।
ଆଉ ତାପରେ?
ତେଣୁ କଣ କରିବି କଣ ନ କରିବି ଚିନ୍ତା କରି ଦେଖିଲି, ଏଇ ରିତେଶ ବାବୁଙ୍କର ଯଦି ଚିକିତ୍ସା ନ କରେ ତାହେଲେ ଘରର ଭରଣ ପୋଷଣ ମୁଁ ଠିକ୍ ସେ କରିପାରିବି।
ଆଉ ତାପରେ?
ଏଇ ରିତେଶ ବାବୁଙ୍କୁ ବଞ୍ଚେଇବା ପାଇଁ ମୋର କାହିଁ ଭାରି ଲୋଭ ହେଲା। ଗୋଟିଏ କିଡନୀରେ ମଣିଷ ବଞ୍ଚି ଯାଇପାରେ, ହେଲେ ଆପଣମାନେ କିଡନୀ କିଣିବାକୁ ସକ୍ଷମ ନୁହନ୍ତି। ଏ କଥା ଜାଣି ସାରିଲା ପରେ ମୋର ଗୋଟିଏ କିଡନୀ ଦେବା ପାଇଁ ମୁଁ କାହିଁ ଭାରି ଇଚ୍ଛା କଲି।
ଆଉ ତାପରେ?
ଏଇ ସୁମନ୍ତ ବାବୁଙ୍କୁ କହି ବହୁତ କଷ୍ଟରେ ତାଙ୍କୁ ରାଜି କରେଇଲି। କାଳେ ଆପଣମାନେ ମୋତେ ଜାଣିଗଲେ ମୋତେ ଘରକୁ ଯିବାକୁ ଦେବେନି। ସେଇଥିପାଇଁ କାହାକୁ ନ କହି ମୁଁ ଲୁଚି ଲୁଚି ଘର ଛାଡ଼ି ଚାଲି ଯାଇଥିଲି। ଏଇ କେତେ ଦିନ ହବ ମୁଁ ଆପଣଙ୍କ ଘରେ ଉପସ୍ଥିତ ନ ରହି ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ।
ଆଉ କିଛି କୁହନି, କିଛି କୁହନି ତମେ। ଆଉ ପଦୁଟିଏ କହିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ମୁଁ ଯେତେବେଳେ ଜାଣିଲି ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି, ମୁଁ ସେତେବେଳେ ମନ୍ଦିରକୁ କେବେ ଗୁହାରି କରିବାକୁ ଯାଇନି। ଏଇ କଳ୍ପନା ମତେ ଯେତେ ଥର କହିଛି, ଏଇ ଭାଇ ଆରେ ଯା ଟିକେ ଭଗବାନଙ୍କ ପାଖରେ ଗୁହାରି କରି ଦେଖ, କାଳେ ଭଲ ହେଇଯିବ। ମୁଁ କେବେ ବି ଶୁଣିନି। କିନ୍ତୁ ମୁଁ କଣ ଜାଣିଥିଲି ସ୍ୱୟଂ ଭଗବାନ ଆସି ମୋ ଘରେ ଅଛନ୍ତି। ତମେ ମଣିଷ ନୁହଁ ରାମ, ତମେ କେବେ ମଣିଷ ହେଇନପାର। ତମେ ତ ହଉଛ କୋଉ ଏକ ଦେବତା, ଯେ ଶ୍ରାପଗ୍ରସ୍ତ ହେଇ ମଣିଷ ରୂପରେ ଏଠି ଜନ୍ମ ନେଇଛି। ରାମଚନ୍ଦ୍ର, ତମେ ତ ମୋ ରାମ ଜୀବନର ସାର୍ଥକ କରିଛ। ତେଣୁ ହେ ରାମଚନ୍ଦ୍ର, ତୁମ ପାଦ ତଳେ ମୋର କୋଟି କୋଟି ନମସ୍କାର।
ନାଇଁ ରେ, ତୋ ବାପା ବଞ୍ଚି ଥାଉ ଥାଉ ତୁ କାହିଁକି ମୁଣ୍ଡ ଲଗେଇବୁ? ସବା ଆଗେ ମୋ ପାପରୁ ପ୍ରାୟଶ୍ଚିତ ହବା ଦରକାର। ଜୀବନରେ ତ ଭଲ କାମ କିଛି କରିଛି କି ନାହିଁ କହିପାରିବିନି, ତଥାପି ତଥାପି ଆଜି ଏ ନରରୂପୀ ନାରାୟଣଙ୍କୁ ମୁଁ ଦର୍ଶନ କରୁଛି।
କିନ୍ତୁ କାହିଁକି ବାପା?
କାହିଁକି ନା ମତେ ଆଜି କାନ୍ଧ ଦେବା ପାଇଁ ସେ ତତେ ସକ୍ଷମ କରିଦେଇଛନ୍ତି ରେ। ବହୁତ କିଛି ପାଇଗଲି ରେ, ବହୁତ କିଛି ପାଇଗଲି। ତେଣୁ ହେ ନରରୂପୀ ନାରାୟଣ ରାମଚନ୍ଦ୍ର, ଏ ମଦୁଆଟାର ସବୁ ଦୋଷକୁ କ୍ଷମା କରିଦେବ, ସବୁ ଦୋଷକୁ କ୍ଷମା।
ତମକୁ କଣ, ମୋ ପ୍ରତି ଯଦି ତମର ଟିକେ ଅନୁରାଗ ଥାଏ, ତାହେଲେ ତାଙ୍କୁ ସେମିତି ପଡି ରହିବାକୁ ଦିଅ। ସବୁ ଅନର୍ଥର ମୂଳ କାରଣ ହଉଛନ୍ତି ଇଏ। ଇଏ ଯଦି ମଦ ନ ପିଇ ଭଲ ମଣିଷ ପରି ବସି ରହିଥାନ୍ତେ, ତାହେଲେ ଆମ ପରିବାରର ଅବସ୍ଥା ଆଜି ଏମିତି ହେଇନଥାନ୍ତା କି ମୁଁ ସେଦିନ ଚାକିରି କରିବାକୁ ଯାଇ ଏତେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଇନଥାନ୍ତି କି ତମକୁ ମଧ୍ୟ ଆଜି ଏତେ ବଡ଼ ତ୍ୟାଗ କରିବାକୁ ପଡ଼ିବ। ତେଣୁ ତାଙ୍କର ପ୍ରାୟଶ୍ଚିତ କରିବା ନିହାତି ଦରକାର।
କଳ୍ପନା ଦେବୀ,
ନା, ଦେବୀ ବୋଲି କହି ମତେ ଆଉ ତମେ ଲଜ୍ଜିତ କରନି। ନା ମୁଁ କେବେ ଦେବୀ ଥିଲି, ନା ମୁଁ କେବେ ଦେବୀ ହେଇପାରିବି। ହେଲେ ତମେ ଆଜି ସତକୁ ସତ ମୋ ପାଇଁ ଦେବତା। ମୁଁ ପାପୀ, ମୋ ପାପ ଚକିରେ ତମକୁ ଚିହ୍ନି ନ ପାରି ବହୁତ କଷ୍ଟ ଯନ୍ତ୍ରଣା ଦେଇ ପାରିବ ତ ତମେ ମତେ କ୍ଷମା କରିଦିଅ।
ଧର୍ମ ଦାଣ୍ଡରେ ଲାଗିଛି ବିଚାର, ଜାଣି ତ ହୁଏ ନା କିଏ କାହାର। ଧର୍ମ ଦାଣ୍ଡରେ ଲାଗିଛି ବିଚାର, ଜାଣି ତ ହୁଏ ନା କାହାର ଦୋଷ। କିଏ ସେ କାହାଣୀ ପୁଣ୍ୟର ଦେବତା, ସିଏ ପୁଣି ଏଠି ପାପୀ ମଣିଷ। ଉତ୍ତର ନଥିଲି ମିଳେ ନାହିଁ ପ୍ରଶ୍ନ, ଇଏ ଜୀବନର କେମିତି ବନ୍ଧ। ସ୍ନେହ ପ୍ରେମରେ ମୋହେ, ସ୍ନେହ ପ୍ରେମରେ ମୋହେ ଜୀବନର ମନ୍ତ୍ର। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ।
ମୋ ମା ତମକୁ ଦେଖିବ ବୋଲି ପୁରା ଉଚ୍ଛନ୍ନ ହେଇ
ଇଏ ରାଣ୍ଡି ଛୁଆ, ତୁ ମୋ ବୋଉକୁ ନେଇ ଘର ଭିତରକୁ ଯା, ମୁଁ ଟିକେ ତୋ ଶାଶୁ କତିରକୁ ଅଛର ରଣ୍ଡି ଛୁଆ। ଏ ମା, ଆଉ ରହିହବନି ଲୋ ମା, ତୁ କହିଲୁ ମାନେ ମୁଁ ଇଆଡ଼େ କଣ ହେଲୁଣି ଲୋ ରଣ୍ଡି ଛୁଆ।
ଇଏ ବାପା, ଟିକେ ରହିଯା।
ନାଇଁ ରୁଆ ରୁ ନାଇଁ ଲୋ ମା, ତୁ ମୋ ବୋଉକୁ ନେଇ ଘର ଭିତରକୁ।
ନା, ଟିକେ ଶୁଣ।
ଏ ନାଇଁ, ମୁଁ ଯାଉଛି ଲୋ।
ଏ ବାହାଘର କୋଉଠି କରିବ କହିକି ଗଲନି ତ। ଇଏ ଶଳା ବୁଢା ତରବର ଅଛି ଆଉ। ଶଳା ବୁଢା ରାଣ୍ଡି ମାକୁ ଦେଖି ପୁରା ଭାଇଆ ଦୌଡ଼ିକି ପଳେଇଲା।
ହେଇଟି ଦେଖିଲ, ତମ ବାପାକୁ ମୁଁ କେମିତି ରାଜି କରେଇଦେଲି।
ଇଏ କଥା କଣ କି?
କଣ?
ଇଏ ଆଇଡିଆଟା କାହାର କହିଲ?
କାର?
ହଁ, ମୋର ନା।
ଚଳିବ।
ଇଏ ମୋ ବାପା ତ ବାପା, ଇଏ ତା ଗୋସେଇ ବାପା ରାଜି ହବ। ଆଚ୍ଛା କୁମକୁମ, ବାପା ତ ବାହାଘର ପାଇଁ ରାଜି ହେଇଗଲା।
ହଁ।
ଆଉ ଟିକେ ହଉ ଠିଆ ପାରିଲା।
କଣ ବା? ହଉ ଚାଲ।
ଏଇଠି ହବନି, ଯିବା।
ନାଇଁ, ଭିତରକୁ। ହଁ।
ହଉ ଚାଲ।
ବାପା କୁଆଡ଼େ ଚାଲିଗଲେ?
ନମସ୍କାର ଆଜ୍ଞା।
ନମସ୍କାର। ଆପଣ?
ଜର୍ଜ ବାବୁଙ୍କର ଯୋଉ ଫାର୍ମ ହାଉସ ଥିଲା।
ବାସ୍! ହେଲେ ଆପଣ ଏଠି କାହିଁକି?
ନାଇଁ, ମୁଁ ଟିକେ ରାମ ଭାଇଙ୍କୁ ଦେଖା କରିବାକୁ ଆସିଛି।
ରାମ ଘରେ ଅଛି, ହେଲେ ଆପଣଙ୍କ ସହିତ ଦେଖା ହେଇପାରିବନି, କାହିଁକିନା ସେ ପରମିଶନ ମୁଁ ତାକୁ ଦେଇସାରିଛି।
ହେଲେ ଆଜ୍ଞା, ମୋ କଥା।
ଆପଣଙ୍କର କିଛି କହିବା ଆବଶ୍ୟକ ନାହିଁ। ରାମ ସହିତ ଆପଣଙ୍କର ଦେଖା ଯଦି ହେଇପାରିବ, ତାହେଲେ ସେ ପରମିଶନ କେବଳ କଳ୍ପନା ଦେଇପାରିବ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ କଳ୍ପନାକୁ ଡାକି।
ସମୟ ବଦଳିଗଲେ ପରିସ୍ଥିତିଟା ବଦଳିଯାଏ, ଆଉ ପରିସ୍ଥିତି ବଦଳିଗଲେ ମଣିଷର କର୍ମ ମଧ୍ୟ ବଦଳିଯାଏ। କାଲି ଯାହାକୁ ଚାକର କହି ମୁଁ ମାଡ଼ ମାରୁଥିଲି, ଆଜି ତାକୁ ଟିକେ ଅପେକ୍ଷା କରିବା ପାଇଁ ଅନ୍ୟ କାହାର ଆଦେଶକୁ ମୋତେ ଅପେକ୍ଷା କରିବାକୁ ପଡୁଛି। ବଡ଼ ବିଚିତ୍ର ସମୟ, ବଡ଼ ବିଚିତ୍ର।
କିଏ ତମେ ବାବୁ? ଲାବଣ୍ୟ ବାବୁ?
ନାଇଁ ଭାଇ, ନାଇଁ, ଗୁପ୍ତ ପରିଚୟଟା ପ୍ରକାଶ ପାଇଗଲା ପରେ ମୋତେ ଆଉ ବାବୁ ଡାକି କାହିଁକି ଲଜ୍ଜିତ କରୁଛନ୍ତି କହିଲେ?
ଆରେ ଲଜ୍ଜା ଦଉନି ରେ, ମୁଁ ନୂଆ ପରିଚୟଟାକୁ ମୁଁ ଏଯାଏଁ ତ ଗ୍ରହଣ କରିପାରିନି ତ।
ହେଲେ ଭାଇ, ମୁଁ ତମକୁ ମୋ ସାଥିରେ ନେଇଯିବାକୁ ଆସିଛି ଭାଇ, ତମକୁ ମୋ ସାଥିରେ ମୁଁ ନେଇଯିବି।
ନାଇଁ ରେ ଲାବଣ୍ୟ, ନାଇଁ, ମୁଁ ସେଠିକି ଆଉ କେବେ ଯାଇପାରିବିନି, ଏଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ ଭାଇ? କାହିଁକି ବିନା କାରଣରେ, ବିନା ଅପରାଧରେ ତମେ ଏଠି ଅପରାଧୀଙ୍କ ଭଳି ପଡ଼ି ରହିବ? ତମେ ମୋ ସାଥିରେ ଯିବ ଭାଇ, ତମେ ମୋ ସାଥିରେ ଯିବ।
ଆରେ କେମିତି ମୁଁ ଯିବି? ମୁଁ ଯେତେବେଳେ ମୋ ଅପରାଧଟାକୁ ଗ୍ରହଣ କରିସାରିଛି, ମୁଁ ତ ଏଠି।
ନାଇଁ ଭାଇ, ଯଦି ଅପରାଧ ପାଇଁ ଦଣ୍ଡ ଭୋଗିବାକୁ ହୁଏ ତାହେଲେ ସେ ଦଣ୍ଡ ତମେ ଭୋଗିବନି ଭାଇ, ସେ ଦଣ୍ଡଟା ମୁଁ ଭୋଗିବି, ମୁଁ ଭୋଗିବି ସେ ଦଣ୍ଡ।
ଲାବଣ୍ୟ, ତୁ କଣ କହୁଛୁ?
ହଁ ଭାଇ, ତମେ ବି କେବେ ଜଣେ ଲମ୍ପଟ ନୁହେଁ ଭାଇ, ତମେ କେବେ କାହାର ଅନିଷ୍ଟ କରିପାରେ ନା, ବରଂ ମୁଁ ହଉଛି ଜଣେ ଲମ୍ପଟ।
ଲାବଣ୍ୟ,
ମୁଁ କଳ୍ପନା ରୂପରେ ଆକୃଷ୍ଟ ହେଇ ତା ପ୍ରତି ପାଶବିକ ଅତ୍ୟାଚାର କରିଥିଲି, ମୁଁ ତାକୁ କଳଙ୍କିତ କରିଦେଇଥିଲି ଭାଇ, ମୁଁ ତାକୁ କଳଙ୍କିତ।
ତୁ ଏତେ ବଡ଼ ପାଟି କର ନା, ଏ ଘରେ ସମସ୍ତେ ଅଛନ୍ତି, ଏ କଥା ସମସ୍ତେ ଶୁଣିଦେବେ। ଏଇ ତୁ କାମ କର, ଯେତେ ଶୀଘ୍ର ପାରୁଛୁ ଘରୁ ଚାଲିଯା। ଆରେ ଚାଲିଯା କହୁଛି।
ନାଇଁ ନାଇଁ ଭାଇ, ନାଇଁ, ମୁଁ ତମକୁ ମୋ ସାଥିରେ ନେଇକି ଯିବି ଭାଇ, ମୁଁ ତମକୁ ସାଥିରେ ନେଇକି ଯିବି।
କେମିତି ନିରାଶ କାହିଁକି ହଉଛୁ? ଆରେ ଆସିଲୁ, ଦି ଭାଇ ସମ୍ପର୍କ ଗଢ଼ିଲେ, ଆଉ ତୁ ଏମିତି କାହିଁ ହଉଛୁ? ଆରେ ଯା, ତତେ ତୋ ବଡ଼ ଭାଇର ନିୟମ।
ଭାଇ, ଏତେ ବଡ଼ ନିୟମଟା ଦେଇଦେଲ ଭାଇ, ଏତେ ବଡ଼ ନିୟମଟା ମତେ ଦେଇଦେଲ।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆଉ 2ଟା ବର୍ଷ ପରେ ମୁଁ କ'ଣ ଆମ ଘରକୁ ଫେରିଯିବିନି? ସେତେବେଳେ ଆମେ ଦି ଭାଇ ରାମ ଲକ୍ଷ୍ମଣ ମିଶି ଗୋଟିଏ ନୂଆ ସଂସାର ଗଢ଼ିବା। ଯା ଯା ଯା।
ହଉ ଭାଇ, ଯଦି ଏଇଟା ତମର ଇଚ୍ଛା, ମୁଁ ତାହେଲେ ବିରୋଧ କରିବିନି ଭାଇ, ମୁଁ ଏଠୁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଭାଇ, ମୋତେ ତମେ ଏତିକି ଆଶୀର୍ବାଦ କର, ତମରି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଯେମିତି ଗୋଟେ ଭଲ ମଣିଷ ହୁଏ ଭାଇ।
ଏ କଣ ହଉଛି?
ସବୁ ସତ କଥା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
କିନ୍ତୁ ତମ ଘର ରହିଲା ପର୍ଯ୍ୟନ୍ତ ମୁଁ ଏ କଥା କେବେ କହିପାରିବି?
ମୁଁ କିନ୍ତୁ ସବୁ ସତ କଥା ଶୁଣି ସାରିଛି। ତମେ କୁହ, ବର୍ତ୍ତମାନ ଏ କଳ୍ପନା କଣ କରିବ? ଏ କଳ୍ପନା କେବେ ବି ହେଲେ କଳ୍ପନା କରିନଥିଲା ଯେ ତମେ ଅପରାଧୀ ନୁହେଁ ବୋଲି। ଏ କଳ୍ପନା ଆଜି କଳ୍ପନା କରିପାରୁନି ତମ ଗୁଣକୁ। ଏ କଳ୍ପନା ଆଜି କଳ୍ପନା କରିପାରୁନି ତମ ଚରିତ୍ରକୁ। ଏ କଳ୍ପନା ଆଜି କଳ୍ପନା କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? କାହିଁକି ତମେ ଅପରାଧ ନ କରି ଅପରାଧୀ ସାଜିଲ? କାହିଁକି ଏତେ ବଡ ଅପରାଧ ତମ ମୁଣ୍ଡ ଉପରକୁ ତମେ ନେଇଗଲ? କଣ ପାଇଁ? ଅବଶ୍ୟ ତମ ଚରିତ୍ରର ପରିବର୍ତ୍ତନ ଦେଖି ମୋ ହୃଦୟରେ ଘୃଣା ବଦଳରେ ଭଲ ପାଇବା ସୃଷ୍ଟି ହେଇଛି। ତମ ମଣିଷ ପଣି।